ଦେଖନ୍ତୁ, ଦୀର୍ଘ 6 ମାସ ହେଇଗଲା ଏଇଠି ପାଇପ୍ ଚୋରି ର୍ୟାକେଟ୍ ଆରମ୍ଭ ହେଇଯାଇଛି। ନର୍ଲାରେ ଏସବୁ ଆଗରୁ ନଥିଲା, ହେଲେ ସମୟକ୍ରମେ ଚୋରି ର୍ୟାକେଟ୍ ଆରମ୍ଭ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ। ତ ଏଇଠି ଯେଉଁ ବନ୍ଧୁମାନେ ଆସିଛନ୍ତି, ଏମାନେ ପାଣି ଟାଙ୍କି କାମ କରୁଛନ୍ତି। ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ଘର ଘର ଜଳ ଯୋଜନା, ଏଥିରେ ପ୍ରତି ଗାଁରେ କାମ ହେଉଛି। ଓଭରହେଡ଼୍ ଟ୍ୟାଙ୍କ ଏବଂ ପାଣି ଟାଙ୍କିର କାମ ହେଉଛି। ପାଇପ୍ ଲାଇନ୍ ଗାଁ ଗାଁକୁ ସପ୍ଲାଏ ଦିଆଯାଉଛି। ଲୋକମାନେ ପାନୀୟ ଜଳ ପାଉଛନ୍ତି ବିଭିନ୍ନ ୱାଟର ଟ୍ୟାଙ୍କରୁ। ଏହି କ୍ରମରେ ଗତ ଗୋଟେ ସପ୍ତାହ ହେଇଗଲା, 15 ଦିନ ହେଇଗଲା, ଏଇଠି କେବୁଲ ଚୋରି ଚାଲିଛି। କୂଅ ଗୁଡ଼ିକ, ଇନଟେକ୍ ୱେଲ୍ ଗୁଡ଼ିକ ବସ୍ତିରୁ ଦୁରିଆରେ ରହିଥିବାରୁ ଏଇଠି ନିଛାଟିଆ ରହୁଛି। ଫଳରେ ଲୋକେ ଶହ ଶହ କ୍ୱିଣ୍ଟାଲର ତମ୍ବା ତାର ବିଶିଷ୍ଟ 65 ମିଟର, 80 ମିଟର, 100 ମିଟରର କେବୁଲ ତାର ଚୋରି କରି ନେଉଛନ୍ତି, ଯାହାଫଳରେ ପାନୀୟ ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଛି। ସେହିଭଳି ଏ ଗୋଟେ 6 ମାସ ହେଲା ଆରମ୍ଭ ହେଇଛି ପାଣି ପାଇପ୍ ଚୋରି। ଲୁହା ପାଣି ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଣି ପାଇପ୍ ଚୋରି କରି ନେଉଛନ୍ତି। ଏଇଟା ନେଇକିନି କାବାଡ଼ି ଠାରେ ବିକୁଛନ୍ତି। ଏଇଠି ବିଭିନ୍ନ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଅନେକ ଲୋକର ହାତ ରହୁଛି। କିଛି ବ୍ୟବସାୟୀ ମଧ୍ୟ ଲାଭ ଦୃଷ୍ଟିରୁ ସେମାନେ ଯୋଗାଯୋଗ କରି ବିକ୍ରୟ କରୁଥିବା ଏଇଠି ଆଲୋଚନା ହେଉଛି। ଆସନ୍ତୁ, ଏଇ ବାବଦରେ ଏଫଆଇଆର୍ ହୋଇଛି ନର୍ଲା ଥାନାରେ। ଏଇଠି କିଛି ପାଣି ଟାଙ୍କି କାମ କରୁଥିବା ଠିକାଦାରମାନେ ମଧ୍ୟ ମହଜୁଦ ଅଛନ୍ତି, ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ପ୍ରଭାତ ଧଳ, ଭବାନୀପାଟଣା।
ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛୁ।
ମୋର 10 ତାରିଖରୁ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କର ଯାହା କାର୍ଯ୍ୟ କରିବା କଥା କଲେ। ତାପରେ କୌଣସି ଫଳ ମିଳିଲା ନା। ଯେତେବେଳେ ମୁଁ ସେ ଜିନିଷଟାକୁ ଫଲୋ କରୁଥିଲି ବାରମ୍ବାର, କାଲି ଗୋଟେ ଟ୍ରକ୍ 407ରେ ପାଇପ୍ ଲୋଡ଼ ହେଇକି ଯାଉଥିଲା। ମୁଁ ସେ ଫଟୋ ଉଠେଇକି ତାପରେ ଫଲୋ
ଆପଣ ଯୋଉ କହୁଥିଲେ, ଆପଣଙ୍କର ଯୋଉ ପାଇପ୍ ଚୋରି ହେଲା, କୋଉଠୁ ଚୋରି ହେଇଥିଲା, କେତେ?
ଏଇଟା ଛତିଗୁଡ଼ା ଚୋରି ହେଇଥିଲା ଆଜ୍ଞା।
ଛତିଗୁଡ଼ା। ଆପଣ ୱାଟର ଟ୍ୟାଙ୍କ କାମ କରନ୍ତି?
ୱାଟର ଟ୍ୟାଙ୍କ କାମ କରୁ।
କେତେ ପିସ୍ ଚୋରି ହେଇଥିଲା ଆଜ୍ଞା?
298 ପିସ୍।
298 ପିସ୍।
ଆଜ୍ଞା।
ତାର ମୂଲ୍ୟ କେତେ ହେବ ଆଜ୍ଞା?
ମୂଲ୍ୟ କମ୍ ସେ କମ୍ 23-24 ଲକ୍ଷ।
ଆଚ୍ଛା, ତ ଏଇଟା ଆପଣ କେମିତି ସୁରାଗ ପାଇଲେ ଯେ ଏମାନଙ୍କୁ ଫଲୋ କଲେ, କେମିତି ଧରିଲେ?
ମୁଁ ଏଇଟା ବହୁତ ଦିନ ହେଲା ଫଲୋ କରୁଥିଲି ଏକା। ଯୋଉଠି ଯୋଉଠି ଡାଉଟ୍ ହେଉଥିଲା ମୁଁ ଫଲୋ କରୁଥିଲି। କାଲି ମୋତେ ମିଳିଗଲା। ମିଳିଗଲା ପରେ ମୁଁ ଗଲି, ତାଙ୍କୁ ପଚାରିଲି। ପାଇପ୍ କିଣିବା ହିସାବରେ ତାଙ୍କ ଗୋଡାଉନ୍ ଗଲି। ଗୋଡାଉନ୍ ଗଲେ ମୋତେ ସେ କହିଲେ 50 ଟଙ୍କା ଲେଖା କେଜି।
କୋଉଠି ଗୋଡାଉନଟା କୋଉଠି ଅଛି?
ତାଙ୍କର ଚହଗାଁ କବାଡ଼ି। ସେଠି ଗଲି। ଗଲା ପରେ ତାଙ୍କୁ ପଚାରିଲି, ପାଇପ୍ର କଷ୍ଟ କ'ଣ ପଡ଼ିବ, ମୋତେ କିଣିବାର ଅଛି। 50 ଟଙ୍କା କେଜି ବୋଲି କହିଲେ। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ କହିକି ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ଗଲେ, ଆମେମାନେ ବି ଥିଲୁ। ଯାଇକି ତାଙ୍କୁ ଧରିକି ଆଣି ଆରେଷ୍ଟ କଲୁ ଆଉ।
ନାଇଁ, ଆଗରୁ ଯୋଉ ଆପଣ ଚୋରି ହେଇଥିଲା, ଆପଣ ଏଫଆଇଆର୍ ଫେଫାଇଆର୍ ଦେଇଥିଲେ?
ହଁ, ଏଫଆଇଆର୍ ଦିଆଯାଇଥିଲା ଆଜ୍ଞା। ସଦରରେ।
ସେତେବେଳେ ପଦକ୍ଷେପ ନେଇଥିଲା ପୋଲିସ ନା କ'ଣ କେମିତି?
ପୋଲିସ ତାଙ୍କ ହିସାବରେ ଷ୍ଟେପ୍ ନେଉଥିଲେ।
କିନ୍ତୁ ଧରା ପଡ଼ି ନଥିଲେ
କିଛି ଏବେ ପର୍ଯ୍ୟନ୍ତ କୌଣସି ଫଳାଫଳ ନଥିଲା।
ଶୁଣୁଥିଲେ, ଚହଗାଁ କାବାଡ଼ି ଗୋଦାମରେ ଅନଲୋଡ଼ ହେଉଥିବା ସମୟରେ ଏ ଯେଉଁ ପାଇପ୍ ସବୁକୁ ଏମାନେ ଧରିଲେ। ପୋଲିସକି ଖବର ଦେଲା ପରେ କର୍ଲାପଡ଼ା ପୋଲିସ ଯାଇକି ସିଜ୍ କଲା। ଗାଡ଼ିକୁ ସିଜ୍ କରି କର୍ଲାପଡ଼ା ରଖିଛି ଏବଂ ଚୋରମାନଙ୍କୁ ଏଇଠି ଆଣିକି ନର୍ଲା ରଖ। ଚୋରି କେସ୍ ଚାଲିଛି, ଏ ଗୋଟେ ର୍ୟାକେଟ୍ ସକ୍ରିୟ ହେଇଅଛନ୍ତି। ତ ଏଇ ଯେଉଁ ପାଇପ୍ ଚୋରି ହେଇଥିଲା, ଏଇଟା ସାଙ୍ଗରେ ମାନେ କେସ୍ ଦିଆହେଲା। ଠିକାଦାରଙ୍କ ସାଙ୍ଗରେ ଆସି ଏଠି ବାରମ୍ବାର ଏଇଟା କେମିତି ବନ୍ଦ ହେବ ସେ ବିଷୟରେ ପ୍ରୟାସ କରୁଥିବା ନର୍ଲାର ଜଣେ ଯୁବକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ। କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛୁ।
ଅଜୟ କୁମାର ପଣ୍ଡା, ମୋର ଘର ନର୍ଲା। ଏଇ କେସ୍ ପତ୍ର ତ ଆଗରୁ ଏଫଆଇଆର୍ ଫେଫଆଇଆର୍ ତ ଛଅ ସାତ ଥର ଦିଆହେଇଛି। ବାକି ଦେଲା ପରେ ବି କୌଣସି ପ୍ରକାର ତ ତାର ରିଜଲ୍ଟ ନାହିଁ। ଏଇଟା କାଲି ହଠାତ୍ ଧରା ପଡ଼ିଲା ପରେ ବି ସବୁ ଖୋଲତାଡ଼ ଚାଲିଛି। ଆଗରୁ କେବୁଲ ଚୋରି ହେଇଛି, ପାଇପ୍ ବି ବହୁତ ଥର ଚୋରି ହେଇଛି, ସବୁ ଅଭିଯୋଗ ହେଇଛି, ଥାନାରେ ଏଫଆଇଆର୍ ହେଇଛି। ନାଇଁ, ଠିକାଦାର ମାନଙ୍କର ସହଯୋଗ ରହୁଛି। କୌଣସି ଲୋକର ତାମାନେ ସୁଟିଂ ତିଟା ଗୋଟେ ତାମାନେ ଚୋରି କରବାରେ ସେମାନେ ସହଯୋଗ କରୁଛନ୍।
ସେଇ ଯେଉଁ ଅସାମାଜିକ ଠିକାଦାର ମାନେ, ସେମାନଙ୍କର ବି ନାମ ପରିପ୍ରକାଶ ହେବା ଉଚିତ ବୋଲି ଭାବୁଛନ୍ତି?
ହଁ, ସେଇଟା ତ ବର୍ତ୍ତମାନ ମୁଁ କହୁଥିଲି, ପୋଲିସକୁ ସୁଯୋଗ ଦିଆଯାଉ, ପୋଲିସ ତାଙ୍କର କାମ କର। ପୋଲିସ କଲା ପରେ ସବୁ ତାର ତଥ୍ୟ ବାହାରିବ ସତ୍ୟ।
ଶୁଣୁଥିଲେ କେମିତି କେବଲ ପାଇପ୍ ଚୋରି ଏବଂ ପାଣି ପାଇପ୍, ଯେଉଁଟାକି ଗାଁ ଗାଁରେ ମାଟି ତଳେ ପୋତାଯାଇ 7.5 ଫୁଟରୁ 10 ଫୁଟ ଭିତରେ ଯେଉଁ ପାଇପ୍ ଯାକ ଲମ୍ବା ରହୁଛି। ଏବେ ଶୁଣୁଥିଲେ ଆପଣ, 35 ଲକ୍ଷ, 40 ଲକ୍ଷର ପାଣି ପାଇପ୍ ସବୁ ଚୋରି ହେଇଛି। ଏଇଟା ଚୋର ମଧ୍ୟ ଆସିକି ଏଠି ଧରା ପଡ଼ିଛନ୍ତି। ଚୋରକୁ ମଧ୍ୟ ନର୍ଲା ପୋଲିସ ଆସି ଆଣି ରଖିଛି। ଦେଖାଯାଉ ଆଗକୁ ଏମାନେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଯେଉଁ ତିନି ଜଣ ଫେରାର ଅଛନ୍ତି, ଆଉ କିଛି ଠିକାଦାର ମଧ୍ୟ ସମ୍ପୃକ୍ତ ଅଛନ୍ତି ଏଇ ଚୋରି କେସ୍ରେ, ସେମାନଙ୍କର ନାଁ କେମିତି ପ୍ରକାଶ ପାଇବ, କେବେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବ, ଏସବୁ ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।